ଓମ୍ ନମ ଶିବାୟ। ଫ୍ରେଣ୍ଡସ୍, ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ 2021ର ଶେଷ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସଟି କିପରି ସାବ୍ୟସ୍ତ ହେବା ପାଇଁ ଯାଉଛି। ଅର୍ଥାତ୍ ଏ 3 ମାସର ସମୟ ଅବଧିରେ ଗ୍ରହମାନଙ୍କର ଗୋଚର ସ୍ଥିତି ଆଧାରରେ କେଉଁ ପ୍ରକାରର ସମ୍ଭାବନାର ନିର୍ମାଣ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ହେବା ପାଇଁ ଯାଉଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ ଏବଂ କେଉଁ ସମୟରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ଖୁସି ଖବର ଦେଖିବାକୁ ମିଳିବ, ଏହା ସହ ସିଂହ ରାଶି ଜାତକଙ୍କ ପାଇଁ ବିଶେଷ କେଉଁ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଜାଣିବା। ସଠିକ୍ ଜାନକାରୀ ଆପଣଙ୍କୁ ଏ ଭିଡ଼ିଓରେ ଆଜି ମିଳିଯିବ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ରାଶିଫଳ ଖାସ୍ ବନାଯାଇଛି। ଆଉ ଏ ରାଶିଫଳ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଚନ୍ଦ୍ର ରାଶି ଆଧାରରେ ଏହାକୁ ଦେଖିବା ପାଇଁ ପ୍ରୟାସ କରନ୍ତୁ। ଏହି ରାଶିଫଳ ଦ୍ୱାରା ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ ଆପଣଙ୍କୁ ଆଜି ଆମେ ଇନଫର୍ମେସନ୍ ଦେବୁ। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର, ବ୍ୟବସାୟିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ କିପରି ରହିବ ସେ ବିଷୟରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଖାସ୍ ଉପାୟ ବିଷୟରେ ମଧ୍ୟ ଜାଣିବା। ଉପାୟ ଦ୍ୱାରା ସିଂହ ରାଶି ବ୍ୟକ୍ତିଙ୍କର କିଛି ନକାରାତ୍ମକ କାର୍ଯ୍ୟ ବିଷୟରେ ମଧ୍ୟ ଆଜି ଆମେ ଜାଣିନେବା, ଯାହାକୁ ଯଦି ଆପଣ ଦୂର କରିବା ପାଇଁ ପ୍ରୟାସ ଏ 3 ମାସରେ କରିବେ କିମ୍ବା କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କ ଜୀବନରେ ଶ୍ରେଷ୍ଠତା ସହ ବହୁତ ସାରା ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣ ଆପଣଙ୍କର କମି ସବୁକୁ ସୁଧାରିବାକୁ ପ୍ରୟାସ କରିବେ, ଆପଣଙ୍କ ଭିତରେ ଆଉ ଏକ କମିର ମଧ୍ୟ ଉତ୍ପନ୍ନ ହୋଇଯିବ। ତ ରାଶିଫଳକୁ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଗ୍ରହଙ୍କର ସ୍ଥିତି ଆପଣଙ୍କ ରାଶି ଉପରେ କେଉଁ ପ୍ରକାରର ବନି ରହିବାକୁ ଯାଉଛି। ତ ସବୁଠାରୁ ପ୍ରଥମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଆସନ୍ତୁ ଜାଣିନେବା। ସୂର୍ଯ୍ୟଦେବଙ୍କ ଦ୍ୱାରା ଏହା ପ୍ରଭାବିତ ରାଶି ଅଟେ ଓ ଅଗ୍ନିତତ୍ତ୍ୱ ରାଶି ବୋଲି ମଧ୍ୟ ଏହା ମନାଯାଇଥାଏ। ଏ ରାଶିର ସ୍ୱଭାବ ହୋଇଥାଏ କି ଏହା ଜାତକରେ ମଧ୍ୟ ବିଶେଷ ଭାବେ ଦେଖିବାକୁ ମିଳେ। ଏ ରାଶିର ବ୍ୟକ୍ତିମାନେ ପୁରା ରାଜା ସ୍ୱଭାବର ଅଟନ୍ତି। ରାଜାଙ୍କ ଭଳି ଖାଇବା, ରାଜାଙ୍କ ଭଳି ଜୀବନ ଜୀଇଁବା, ଜୀବନର ଉନ୍ନତି ମାର୍ଗରେ ଚାଲିବା ପାଇଁ ତତ୍ପର ଏମାନେ ସବୁବେଳେ ଥାଆନ୍ତି। ରାଜସିକ ଜୀବନ ଜୀଇଁବା ପାଇଁ ଏମାନେ ସଦାବେଳେ ତତ୍ପର ମଧ୍ୟ ଥାଆନ୍ତି। ତା ସହିତ ସବୁବେଳେ ଏମାନେ ଏହିପରି ହିଁ ବଞ୍ଚିବାକୁ ଚାହାନ୍ତି। ଏମାନଙ୍କ ଭିତରେ କଠିନ ପରିଶ୍ରମ କରି ବଞ୍ଚିବାର ଆଶା ମଧ୍ୟ ଦେଖିବାକୁ ମିଳିଥାଏ। ଏମାନେ ଜୀବନରେ ବହୁତ ଅଧିକ ନିଜର ପରିଶ୍ରମ ବଳରେ ସଫଳତା ଅର୍ଜନ ମଧ୍ୟ କରିଥାନ୍ତି। ତା ସହ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ ସିଂହ ରାଶି ଜାତକଙ୍କୁ ବହୁତ ଭାଗ୍ୟଶାଳୀ ରାଶି ବୋଲି ମଧ୍ୟ ବିଚାର କରାଯାଇଥାଏ। କାହିଁକିନା ଏହିସବୁ ରାଶିର ଜାତକଙ୍କୁ ଜୀବନର କ୍ୟାରିୟରରେ, ବ୍ୟବସାୟ କ୍ଷେତ୍ରରେ, ବଡ଼ ବଡ଼ କ୍ଷେତ୍ରରେ ମଧ୍ୟ ବିଶେଷ ଅବସର ଦେଖିବାକୁ ମିଳିଥାଏ। ବହୁତ ସାରା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜାତକ ପ୍ରତିଟି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏମାନେ ପସନ୍ଦ କରନ୍ତି। ଜୀବନର ପ୍ରତିଟି କ୍ଷେତ୍ରରେ ଏମାନେ ଟପ୍ରେ ରହିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ତା ସହିତ ଯଦି ଆମେ କହିବା, ତ ଶାରୀରିକ ରୂପରୁ ଏମାନେ ବହୁତ ହିଁ ମଜବୁତ ଦେଖାଯାଇଥାନ୍ତି। ମନରେ ବିଶେଷ ଭାବରେ ଚଞ୍ଚଳତା ଏମାନଙ୍କର ଦେଖାଯାଇଥାଏ। କିନ୍ତୁ କୌଣସି ବି ଫିଲ୍ଡକୁ ଯିବା ପୂର୍ବରୁ ଏମାନେ ସେ ଫିଲ୍ଡର ନୂଆ ନୂଆ ଯୋଜନା ବନେଇଥାନ୍ତି। ଯେଉଁ ବି ଫିଲ୍ଡକୁ ଏମାନେ ଯାଆନ୍ତି, ସେଠି ଜଣେ ଆଉ ଜଣଙ୍କ ସହ ମିଳିମିଶି ମଧ୍ୟ ଏମାନେ ଚଳିଥାନ୍ତି। ପ୍ରତିଟି କାର୍ଯ୍ୟ କରିବା ପାଇଁ ଏମାନଙ୍କର ବହୁତ ଭଲ ଆଦତ ରହିଥାଏ। ଏମାନଙ୍କର ମାନସିକ ଶକ୍ତି ପୁରା ବହୁତ ହିଁ ଭରପୁର ରହିଥାଏ। ତା ସହିତ ଯଦି ଆମେ କହିବା, ତ ଏମାନଙ୍କୁ ବାୟୁଜନିତ କିଛି ରୋଗ ଦେଖିବାକୁ ମିଳିଥାଏ। ପେଟଜନିତ ସମସ୍ୟା, ହୃଦୟର ସମସ୍ୟା ମଧ୍ୟ ଏମାନଙ୍କଠାରେ ପ୍ରାୟ ସମୟରେ ଦେଖିବାକୁ ମିଳିଥାଏ। ଏ ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜାତକ ବିଷୟରେ ଆମେ ଏବେ କହିଲୁ। ଏସବୁ ଜିନିଷ ରହିବା କାରଣରୁ ମଧ୍ୟ ବର୍ତ୍ତମାନ ସମୟରେ ବହୁତ ହିଁ ସିଂହ ରାଶି ବ୍ୟକ୍ତିବିଶେଷ ଅସଫଳତା ଏବଂ ବହୁତ ସାରା କମ୍ପିଟିସନର ସାମ୍ନା କରିବାକୁ ମଧ୍ୟ ଆପଣଙ୍କୁ ପଡ଼ିଥାଏ। ସିଂହ ରାଶିର ବହୁତ ସାରା ଜାତକମାନଙ୍କୁ କ୍ୟାରିୟର କ୍ଷେତ୍ରରେ ପ୍ରତ୍ୟେକଟି କ୍ଷେତ୍ରରେ ଅସଫଳତା ମିଳିଥାଏ। ତା ସହିତ ସିଂହ ରାଶି ବ୍ୟକ୍ତିବିଶେଷମାନେ ପ୍ରାୟ ସମୟରେ ପ୍ରେମ କ୍ଷେତ୍ରକୁ ନେଇ ମଧ୍ୟ, ବୈବାହିକ ଜୀବନକୁ ନେଇ ମଧ୍ୟ ହତୋତ୍ସାହ ହୋଇଥାନ୍ତି ଓ ମନରେ ସବୁବେଳେ ବିଷଣ୍ଣ ଭାବ ମଧ୍ୟ ଆପଣଙ୍କର କହିବାକୁ ଗଲେ ଦେଖା ଦେଇଥାଏ। ତା ସହିତ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ପ୍ରାୟ ସମୟରେ ଅସୁବିଧାର ବହୁତ ସାରା ସାମ୍ନା କରିବାକୁ ପଡ଼ିଥାଏ। ବହୁତ ପରିଶ୍ରମ କଲା ପରେ ବି ଆପଣଙ୍କର କରଜ ଓ ଖର୍ଚ୍ଚର ସ୍ଥିତି ମଧ୍ୟ ଆପଣଙ୍କ ଜୀବନରେ କହିବାକୁ ଗଲେ ବନିଯାଇଥାଏ। ତ ବର୍ଷ 2021 ଆରମ୍ଭରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ସ୍ୱାସ୍ଥ୍ୟଜନିତ ବହୁତ ସମସ୍ୟା ମଧ୍ୟ ଦେଖାଦେଇଥିଲା। ମାନସିକ ଚିନ୍ତା ମଧ୍ୟ ଆପଣଙ୍କୁ ଅଧିକ ଦେଖାଦେଇଥିଲା। କିନ୍ତୁ ଆଗ ଭିଡ଼ିଓରେ ଆମେ ଆପଣମାନଙ୍କୁ କିଛି ଖାସ୍ ଉପାୟ, କିଛି ଖାସ୍ ପ୍ରତିକାର ବିଷୟରେ ମଧ୍ୟ କହିବା ପାଇଁ ଯାଉଛୁ, ଯାହାକୁ ଯଦି ଆମେ କହିବୁ ଆଉ ଯଦି ଆପଣ ପାଳନ କରିବେ, ତ ଆପଣଙ୍କ ଜୀବନରେ ଆପଣଙ୍କୁ ସର୍ବଶ୍ରେଷ୍ଠ ସଫଳତା ମଧ୍ୟ ମିଳିପାରିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜନ୍ମକୁଣ୍ଡଳୀ ଉପରେ, ରାଶି ଉପରେ କିପରି ଗ୍ରହଙ୍କର ସ୍ଥିତି ବନୁଅଛି, ତ ସେ ବିଷୟରେ ଆସନ୍ତୁ ଜାଣିବା। ସୂର୍ଯ୍ୟ ଆଉ ମଙ୍ଗଳ ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ଗୋଚର ସ୍ଥିତିରେ ରହିବା ପାଇଁ ଯାଉଛନ୍ତି ଅକ୍ଟୋବର ଆରମ୍ଭରେ, ଯେଉଁ କାରଣ ପାଇଁ ସୂର୍ଯ୍ୟଦେବ 16 ଅକ୍ଟୋବର 2021 ପର୍ଯ୍ୟନ୍ତ ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ, ତାପରେ ତୃତୀୟ ଭାଗରେ ଓ ତାପରେ ଚତୁର୍ଥ ଭାଗରେ, ଅର୍ଥାତ୍ ଏ 3 ମାସ ସମୟ ଅବଧିରେ ଯିବା ପାଇଁ ଆସୁଛନ୍ତି। ମଙ୍ଗଳଙ୍କର ପରିବର୍ତ୍ତନ ମଧ୍ୟ 31 ଅକ୍ଟୋବରରେ ହେବ। କେତୁ ରାଶିର ଚତୁର୍ଥ ଭାଗରେ ଏବଂ ରାହୁ ଆପଣଙ୍କର ଦଶମ ଭାଗରେ ରହିବା ପାଇଁ ଯାଉଛନ୍ତି। ଶନିଦେବ ଆପଣଙ୍କ ରାଶିର ରୋଗ ଭାଗରେ ମଧ୍ୟ ରହିବା ପାଇଁ ଯାଉଛନ୍ତି। ଗୁରୁ ଗ୍ରହ ବୃହସ୍ପତି ମଧ୍ୟ 20 ନଭେମ୍ବର 2021 ପର୍ଯ୍ୟନ୍ତ ଶନିଙ୍କ ସହ ବକ୍ର ଦୃଷ୍ଟିରେ ରହିଥିଲେ। ଏହାପରେ ଗୁରୁ ଆପଣଙ୍କ ରାଶିର ସପ୍ତମ ଭାଗରେ ଯିବା ପାଇଁ ବାହାରିଛନ୍ତି। ତା ସହିତ ଆପଣଙ୍କ ରାଶିର ପରାକ୍ରମ ଭାଗରେ ଲକ୍ଷ୍ମୀ ଯୋଗର ନିର୍ମାଣ ମଧ୍ୟ ଅକ୍ଟୋବର ମାସରେ ହେବା ପାଇଁ ଯାଉଛି। ତ ଏ ରାଶିର ମେଜର କିଛି ପରିବର୍ତ୍ତନ କହିବାକୁ ଗଲେ ହେବ ନାହିଁ, କେବଳ ମଙ୍ଗଳ ଗ୍ରହର ପରିବର୍ତ୍ତନ ଏ 3 ମାସରେ ହେବା ପାଇଁ ଯାଉଛି। ତା ସହିତ ଆସନ୍ତୁ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 3ଟି ମାସ କିପରି ରହିବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣଙ୍କ ପାଇଁ କିପରି ରହିବ। ତ ସବୁଠାରୁ ପ୍ରଥମେ ଆପଣଙ୍କ କ୍ୟାରିୟର ସ୍ଥିତି ବିଷୟରେ ଆସନ୍ତୁ ଆମେ ଜାଣିନେବା। କ୍ୟାରିୟର କ୍ଷେତ୍ରରେ ସ୍ଥିତି ଆପଣଙ୍କର କିପରି ବନି ରହିଛି। ତ କ୍ୟାରିୟର ବିଷୟରେ ଯଦି କହିବା, ତ ଦଶମ ଭାଗରୁ ହିଁ କ୍ୟାରିୟର ବିଚାର କରାଯାଇଥାଏ ଓ ଦଶମ ଭାଗରେ ରାହୁ ଯେହେତୁ ବର୍ଷ ଆରମ୍ଭରୁ ଗୋଚର ସ୍ଥିତିରେ ରହିଛନ୍ତି, ତ ଅକ୍ଟୋବରରେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଦ୍ୱିତୀୟ ଭାଗରେ ମଙ୍ଗଳଙ୍କ ସହ ଗୋଚର ଅବସ୍ଥାରେ ରହିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଏ 2 ମାସ ଅକ୍ଟୋବର ଏବଂ ନଭେମ୍ବର ମାସ କ୍ୟାରିୟର କ୍ଷେତ୍ରରେ ଶ୍ରେଷ୍ଠତା ଦେଖିବା ନଜର ଆସୁଅଛି। ତା ସହିତ ଦଶମ ଭାଗରେ ସୂର୍ଯ୍ୟଗ୍ରହର ପ୍ରଭାବ ଓ ରାହୁଙ୍କର ବିଦ୍ୟମାନ ହେବା କାରଣରୁ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆକ୍ଟିଭ ମଧ୍ୟ ନଜର ଆସିବେ। କ୍ୟାରିୟର କ୍ଷେତ୍ରରେ ଭଲ ସ୍ଥିତିରେ ମଧ୍ୟ ଆପଣ କହିବାକୁ ଗଲେ ପହଞ୍ଚିଯିବେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସ୍ଥିତି ପୁରା ଶୁଭ ସାବ୍ୟସ୍ତ ହେବ। ଯଦି ବ୍ୟବସାୟିକ କ୍ଷେତ୍ରରେ ଜଡ଼ିଛନ୍ତି, ତବେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ତତ୍ପରତା ବଢ଼ିଯିବ। ବ୍ୟାପାରରେ ନୂଆ ନୂଆ ସ୍ଥିତି ମଧ୍ୟ ଆପଣଙ୍କର ମନିଯିବ। ରାଶିର ଦ୍ୱିତୀୟ ଭାଗରେ ସୂର୍ଯ୍ୟ ଓ ମଙ୍ଗଳଙ୍କର ଏକା ସାଙ୍ଗରେ ଜ୍ୟୋତି ରହିବା କାରଣରୁ ଅକ୍ଟୋବର ମାସରେ କହିବାକୁ ଗଲେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବ୍ୟର୍ଥ ବାଧା ବିବାଦ ନିଜର ସହକର୍ମୀଙ୍କ ସହ, ନିଜର ବସ୍ଙ୍କ ସହ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ହୋଇପାରେ। ତ ଆପଣଙ୍କୁ ବାଣୀରେ ପୂର୍ଣ୍ଣ ସଂଯମତା କହିବାକୁ ଗଲେ ଏ ସମୟରେ ଅର୍ଥାତ୍ ଅକ୍ଟୋବର ମାସରେ ରଖିବାକୁ ପଡ଼ିବ। ତା ସହିତ ଯଦି ଆମେ କହିବା, ଆପଣଙ୍କ ସ୍ୱଭାବରେ କେତେ ପ୍ରକାରର ଉର୍ଜା ମଧ୍ୟ ଦେଖିବାକୁ ମିଳିବ। ଏହା ସହ ଡିସେମ୍ବର ମାସରେ କ୍ୟାରିୟର କ୍ଷେତ୍ରରେ ବହୁତ ହିଁ ଶ୍ରେଷ୍ଠ ରହିବା ପାଇଁ ଯାଉଛି। ଏ ସମୟ ଅବଧିରେ ଆପଣଙ୍କର ଆର୍ଥିକ ଜୀବନ ବିଷୟରେ ଯଦି ଆମେ କିଛି ଜାନକାରୀ ଦେବା, ତ ରାଶିର ଦ୍ୱିତୀୟ ଭାଗରେ ଧନର ବିଚାର କରାଯାଇଥାଏ ଓ ଆପଣଙ୍କର ଏ ବିଚାର କାରଣରୁ ପୁରା ମାସ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଗ୍ରହଙ୍କର ଶୁଭ ସ୍ଥିତି ମଧ୍ୟ ଆପଣଙ୍କର ବନୁଅଛି। ଧନ ଆଗମନର ସ୍ଥିତି ମଧ୍ୟ ତ କହିବାକୁ ଗଲେ ବନୁଅଛି। ପରାକ୍ରମରେ ଲକ୍ଷ୍ମୀନାରାୟଣ ଯୋଗର ମଧ୍ୟ ନିର୍ମାଣ ହେବା ପାଇଁ ଯାଉଛି। କିନ୍ତୁ ଅକ୍ଟୋବର ମାସରେ କୌଣସି ବି ପ୍ରକାରର ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଯଦି ପୂର୍ବ ସମୟରେ ଆର୍ଥିକ ଅଭାବ ଅନଟନ ଦେଖାଦେଉଥିଲା, ତ ଆକସ୍ମିକ ଧନ ପ୍ରଦାୟନ ସ୍ଥିତି ଆପଣଙ୍କ ଜୀବନରେ ନିହାତି ଭାବରେ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କ ଖର୍ଚ୍ଚ ମଧ୍ୟ ଅଧିକ ବୃଦ୍ଧି ପାଇବାର ଯୋଗ ଦେଖାଯାଉଛି। ତା ସହିତ ଖର୍ଚ୍ଚ କାରଣରୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସମନ୍ୱୟରେ ଗଡ଼ବଡ଼ ମଧ୍ୟ କହିବାକୁ ଗଲେ ଦେଖାଦେବ। ବିଶେଷ ରୂପରେ କହିବାକୁ ଗଲେ ବ୍ୟର୍ଥ ଖର୍ଚ୍ଚ ଠାରୁ ମଧ୍ୟ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏହା ସହ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟର ବିଷୟରେ ଯଦି ଆମେ ଆଲୋଚନା କରିବା, ତ ରାଶିର ଷଷ୍ଠ ଭାଗରେ ରୋଗ ନିର୍ଣ୍ଣୟ ହୋଇ ବିଚାର କରାଯାଇଥାଏ। ଏ କ୍ଷେତ୍ରରେ ଏବେ ସୂର୍ଯ୍ୟଙ୍କର ଦୃଷ୍ଟି ପହଞ୍ଚିବା ପାଇଁ ଯାଉଛି ଓ ଶନିଦେବ, ଗୁରୁ, ବୃହସ୍ପତି ଆପଣଙ୍କର ସେହି ଭାଗରେ ଉପସ୍ଥିତ ଅଛନ୍ତି। ଗୁରୁ ଆପଣଙ୍କ ରାଶିର ଅଷ୍ଟମ ଭାଗର ସ୍ୱାମୀ ବୋଲି ମନାଯାଇଥାଏ। ତ ସ୍ୱାସ୍ଥ୍ୟକୁ ନେଇ ବିଶେଷ ସାବଧାନତା ସିଂହରାଶି ବ୍ୟକ୍ତିବିଶେଷଙ୍କୁ ରହିବାକୁ କହିବାକୁ ଗଲେ ପଡ଼ିପାରେ। ଏ 3 ମାସରେ ଖାସ୍ କରି ଆପଣ ଯାନବାହନ ଚଳାଇଲା ବେଳେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ତା ସହିତ ଯଦି ଆମେ କହିବା, ତ ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଦେଖାଦେବ। ତା ସହିତ ଆପଣଙ୍କ ମାନସିକ ରୂପରେ ଟିକେ ବିଚଳିତ ମଧ୍ୟ ନଜର କହିବାକୁ ଗଲେ ଏ ସମୟରେ ଆପଣ ଆସିପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବା, ତ କୌଣସି ପ୍ରକାରର ସମସ୍ୟା ଯଦି ପୂର୍ବରୁ ଆପଣଙ୍କ ଠାରେ ଦେଖାଯାଉଥିଲା, ତ ତାକୁ ଆପଣ ଆଦୌ ବି ଖାମଖିଆଲିରେ ରୁହନ୍ତୁ ନାହିଁ, ଡକ୍ଟରଙ୍କର ସହଯୋଗ ନିଅନ୍ତୁ। ତା ସହ ଯଦି ଆମେ କହିବା, ତ କଳି ଝଗଡ଼ା ଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ମଦ୍ୟପାନ, ଧୂମ୍ରପାନ ଏସବୁ ଜିନିଷ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ମଧ୍ୟ କହିବାକୁ ଗଲେ ହେବ। ସିଂହରାଶି ବ୍ୟକ୍ତିବିଶେଷଙ୍କର ଯଦି ଶିକ୍ଷା କ୍ଷେତ୍ର ଅବଧି ବିଷୟରେ ଆମେ ଆଲୋଚନା କରିବା, 20 ନଭେମ୍ବର 2021 ପର୍ଯ୍ୟନ୍ତ ଗୁରୁଗ୍ରହ ସ୍ୱାମୀ ଆପଣଙ୍କର ସୁଖ ଭାଗରେ ମହଜୁଦ ଅଛନ୍ତି, ଯେଉଁ କାରଣ ପାଇଁ ଉଚ୍ଚ ଶିକ୍ଷା ପାଇଁ ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ପ୍ରତିଯୋଗିତା ପାଇଁ ସମୟ ପୁରା ବହୁତ ହିଁ ଖାସ୍ ସାବ୍ୟସ୍ତ ହେବ। ପରୀକ୍ଷା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଜାତକଙ୍କ ପାଇଁ ଏ ସମୟ ବହୁତ ହିଁ ଭଲ ରହିବା ପାଇଁ ଯାଉଛି। ତା ସହିତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ ବିଷୟରେ ଯଦି ଆମେ କହିବା, ତ ପାରିବାରିକ କ୍ଷେତ୍ରରେ ରାଶିର ଚତୁର୍ଥ ଭାଗକୁ ପରିବାରର ବିଚାର କରାଯାଇଥାଏ। ତା ସହ ଏ ଭାଗରେ କେତୁ ଆପଣଙ୍କର ଅଲରେଡ଼ି ଛାୟାଗ୍ରହରେ ମହଜୁଦ ରହିଛନ୍ତି, ଯେଉଁ କାରଣ ପାଇଁ ପାରିବାରିକ ଜୀବନରେ ସଦସ୍ୟଙ୍କ ସହ ତାଳମେଳ ମଧ୍ୟ ଖରାପ ରହିବ। ବର୍ଷ 2021 ଆରମ୍ଭରୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନ ମଧ୍ୟ ଦେଖିବାକୁ ମିଳିବ। ଏହା ସହ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ମାତା ପିତାଙ୍କ ସମ୍ବନ୍ଧରେ ଝଗଡ଼ା ମଧ୍ୟ କହିବାକୁ ଗଲେ ଏ ସମୟରେ ଦେଖାଦେଇପାରେ। ଏହି କାରଣରୁ ଆପଣଙ୍କୁ ଘରୁ ବାହାରକୁ ଯାଇ କେଉଁଠି ରହିବାକୁ ମଧ୍ୟ ପଡ଼ିବାକୁ ପଡ଼ିପାରେ। ପାରିବାରିକ କଳିକଳଜ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ସର୍ବପ୍ରଥମେ ପଡ଼ିବ। ନିଜର ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖି ଚାଲନ୍ତୁ। ପରିବାରରେ କୌଣସି ଭୁଲ ଡିସିସନ୍ ମଧ୍ୟ ନିଅନ୍ତୁ ନାହିଁ। ପରିବାରର କୌଣସି ସଦସ୍ୟଙ୍କ ସହ ନିଜର ସମ୍ବନ୍ଧକୁ ଭଲ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଅନ୍ୟଥା ଆପଣଙ୍କ ଜୀବନରେ ଅଧିକ ସମସ୍ୟା ଉତ୍ପନ୍ନ ହୋଇଯିବ। ତା ସହ ଏହି ସମୟ ଅବଧିରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ବୈବାହିକ ଜୀବନ ବିଷୟରେ ଯଦି ଆମେ କହିବା, ତ ପ୍ରେମ ଓ ବୈବାହିକ ଜୀବନ ବିଷୟରେ ତ ସ୍ଥିତି ଆପଣଙ୍କ ପାଇଁ ମିଲାଜୁଲା ସାବ୍ୟସ୍ତ କହିବାକୁ ଗଲେ ହେବା ପାଇଁ ଯାଉଛି। ପ୍ରେମ ଜୀବନରେ ଜଡ଼ିତ ଥିବା ଜାତକଙ୍କ ପାଇଁ ପ୍ରେମରେ ମତଭେଦର ସ୍ଥିତି ମଧ୍ୟ କହିବାକୁ ଗଲେ ଦେଖିବା ପାଇଁ ଯାଉଛି। କିନ୍ତୁ ବୈବାହିକ ଜୀବନ ବିଷୟରେ ଯଦି କହିବା, ତ ବୈବାହିକ ଜୀବନ ଏ 3 ମାସରେ ପୁରା ଶାନଦାର ଭରା ସାବ୍ୟସ୍ତ ହୋଇଯିବ। ତା ସହିତ ପ୍ରେମ ଜୀବନରେ ଯଦି ଆପଣ ସମନ୍ୱୟ ବନେଇବା ପାଇଁ ଚେଷ୍ଟା କରିବେ, ତ ବହୁତ ହିଁ ଭଲ ରହିବ, କିନ୍ତୁ ଟିକେ ଲଢ଼େଇ ଝଗଡ଼ା ହୋଇପାରେ। କିନ୍ତୁ ବୈବାହିକ ଜୀବନର ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତ ସନ୍ତାନଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଏହା ସହ ଜୀବନସାଥୀଙ୍କ ସହ ବ୍ୟର୍ଥ କଥାରେ ବାଦ ବିବାଦ, ଲଢ଼େଇ ଝଗଡ଼ା ମଧ୍ୟ ଟିକେ ହୋଇପାରେ। ତେଣୁ ଆପଣ ଟିକେ ନିଜର ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ। ଅକ୍ଟୋବର ମାସ ଆପଣଙ୍କ ପାଇଁ କିନ୍ତୁ କାଫି ଖାସ୍ ରହିବାକୁ ଯାଉଛି, ଆଉ ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବା ପାଇଁ ଯାଉଛି। କେବଳ ନଭେମ୍ବର ଆପଣଙ୍କୁ ମିଲାଜୁଲା ଫଳ ଦେବ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କହି ରଖୁଛୁ କି ଆପଣଙ୍କୁ ଆପଣଙ୍କ ସାଥୀଙ୍କର ଭରପୁର ସାଥ ମଧ୍ୟ ମିଳିବା ପାଇଁ କହିବାକୁ ଗଲେ ଯାଉଅଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଖାସ୍ ଉପାୟ। କିନ୍ତୁ ଏହା ପୂର୍ବରୁ ପ୍ରଥମେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଖାସ୍ କମଜୋରି ବିଷୟରେ, କିଛି ଖାସ୍ ଉପଦେଶ ବିଷୟରେ ମଧ୍ୟ ଜାଣିବା। ତ ସିଂହ ରାଶି ଏହି ଲଗ୍ନର କମଜୋରି ସବୁଠାରୁ ପ୍ରଥମେ ଦେଖିବାକୁ ମିଳେ କି ଏମାନଙ୍କୁ ବହୁତ ହିଁ ଅଧିକ ରାଗ ଆସିଥାଏ। ତା ସହିତ ଯଦି ଆମେ କହିବା, ସବୁ ରାଶିଙ୍କ ଭିତରେ ଏ ରାଶି ଅଗ୍ନିତତ୍ତ୍ୱ ରାଶି ଅଟନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ ରାଶି ହେବା କାରଣରୁ ଅନ୍ୟ ବ୍ୟକ୍ତିଙ୍କ ଆଗରେ ଅନ୍ୟ ବ୍ୟକ୍ତିର ଅଧିକାରରେ ଆପଣ ଆସିବାକୁ ଆଦୌ ବି ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କ ଠାରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ଆଉ ହଠାତ୍ ଏମାନଙ୍କୁ ବହୁତ ହିଁ ରାଗ ଆସିଯାଇଥାଏ, ଯେଉଁ କାରଣ ପାଇଁ ଜୀବନରେ ଆପଣ ବ୍ୟକ୍ତିଗତ ସମ୍ବନ୍ଧରେ ଜୀବନର ମହତ୍ତ୍ୱପୂର୍ଣ୍ଣ ସମ୍ବନ୍ଧକୁ ମଧ୍ୟ ଆପଣ ଖରାପ କରିଦେଇଥାନ୍ତି। ଆପଣଙ୍କୁ ଆପଣଙ୍କର ଏ ସ୍ଥିତି ଉପରେ କେବଳ ଧ୍ୟାନ ରଖିବାକୁ ହେବ। ଏହା ସହ ଆପଣଙ୍କର ଅଳସୁଆ ପ୍ରବୃତ୍ତି ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ, କାହିଁକି ନା ଯଦି ଆପଣ ଏବେ କିଛି କାର୍ଯ୍ୟ ନ କରିବେ ତ ଚାଲିଯାଇଥିବା ସମୟ ଆପଣଙ୍କର କେବେ ଫେରିଆସିବ ନାହିଁ। ତ ଅଳସୁଆମୀର ପରିପୂର୍ଣ୍ଣତା ଆପଣଙ୍କଠାରେ ପୁରା ଭରପୁର ଦେଖିବାକୁ ମିଳେ। ତା ସହିତ ଏହି ରାଶିର ତୃତୀୟ ସବୁଠାରୁ କମି ହେଉଛି କି ଏ ରାଶିମାନେ ସବୁବେଳେ ନିଜେ ନିଜକୁ ସର୍ବଶ୍ରେଷ୍ଠ ବୋଲି ମାନିଥାନ୍ତି, ଯେଉଁ କାରଣ ପାଇଁ ଭୁଲ ଡିସିସନରେ ଖୁସି ରହିବା ପାଇଁ ପ୍ରୟାସ ମଧ୍ୟ କରନ୍ତି। ଫଳସ୍ୱରୂପ ଏମାନଙ୍କୁ ଏମାନଙ୍କ ଜୀବନରେ ଅସଫଳତା ମଧ୍ୟ କହିବାକୁ ଗଲେ ମିଳିଥାଏ। ଚତୁର୍ଥରେ ଆପଣଙ୍କର ସବୁଠାରୁ ବଡ଼ି କମି ବିଷୟରେ ଯଦି ଆମେ କହିବା, ତ ଏମାନେ ଜୀବନରେ ବାଣୀ ଦ୍ୱାରା କହିବାକୁ ଗଲେ, ଅର୍ଥାତ୍ ଏମାନଙ୍କ ବାଣୀ ବହୁତ ଜ୍ୟାଦା କଠୋର ହୋଇଥାଏ। ଉଗ୍ର ଓ କଟୁତା ମଧ୍ୟ ଏମାନଙ୍କ ବାଣୀ ଥାଏ, ଯେଉଁ କାରଣ ପାଇଁ ଏମାନଙ୍କ ଜୀବନରେ ବହୁତ ସାରା ସମ୍ବନ୍ଧ ଖରାପ ହୋଇଯାଇଥାଏ। ତ ବାଣୀରେ ଆପଣଙ୍କୁ ବିଶେଷ ନିୟନ୍ତ୍ରଣ ରଖି ଚାଲିବାକୁ ପଡ଼ିବ। ନିଜର ଶବ୍ଦରେ କହିବାକୁ ଗଲେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏ ପାଞ୍ଚଟି କ୍ଷେତ୍ରରେ ଆପଣ ଧ୍ୟାନ ଦେବେ ତ ଆପଣଙ୍କ ଜୀବନ ପୁରା ସୁଖପୂର୍ଣ୍ଣ ସାବ୍ୟସ୍ତ ହୋଇଯିବ ଓ ସମସ୍ତ ପରିଶାନୀର ମଧ୍ୟ କହିବାକୁ ଗଲେ ଅନ୍ତ ହେବ। ଏବେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଖାସ୍ ଉପାୟ ବିଷୟରେ ଯଦି ଆମେ କହିବୁ, ତ ଧାର୍ମିକ କ୍ଷେତ୍ରରେ ଆପଣଙ୍କ ରାଶିର ସ୍ୱାମୀ ବନନ୍ତି ସୂର୍ଯ୍ୟଦେବ। ତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଓ ଉତ୍ତମ ସାବ୍ୟସ୍ତ ମଧ୍ୟ ହେବ। ଏହା ସହ ପ୍ରତ୍ୟେକ ଦିନ ଗାଈକୁ ରୁଟି ଖାଇବାକୁ ଦେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଖାସ୍ ହେବା ସହ ଉତ୍ତମ ସାବ୍ୟସ୍ତ ହେବ। ଏହି କାରଣରୁ ଆପଣଙ୍କ ଜୀବନରେ ଶ୍ରେଷ୍ଠତା ମଧ୍ୟ କହିବାକୁ ଗଲେ ଦେଖାଦେବ। ତା ସହ ଅଶ୍ୱତ୍ଥ ବୃକ୍ଷ ମୂଳରେ ମିଠା ଜଳକୁ ମଧ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଏପରି ଆପଣ କରିପାରିବେ। ତା ସହ ଦଶରଥ ରଚିତ ଶନି ସ୍ତୋତ୍ର ମଧ୍ୟ ପାଠ କରିବା ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହୋଇଯିବ। ନିଜ ମାତା ପିତାଙ୍କ ସହ ସମ୍ବନ୍ଧକୁ ବହୁତ ହିଁ ଭଲ ବନେଇବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଶ୍ରେଷ୍ଠତା ଆପଣଙ୍କଠାରେ ଦେଖାଦେବ। ଏହି ଉପାୟକୁ ଆପଣ ଆପଣଙ୍କ ଜୀବନରେ ନିହାତି ଭାବରେ ପାଳନ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ବର୍ଷ 2021ର ସବୁ ମାସ ଆପଣଙ୍କ ଜୀବନରେ ଭଲ ସ୍ଥିତି ନେଇ ଆସୁ ଆଉ ଆପଣ ସଫଳତାର ପ୍ରତ୍ୟେକଟି କ୍ଷେତ୍ରକୁ ଯାଇ ପହଞ୍ଚି ଯାଆନ୍ତୁ, ଏହି କାମନାର ସହ ଆଜି ଆମେ ଏ ଭିଡ଼ିଓକୁ ଶେଷ କରୁଛୁ। ଓମ୍ ନମଃ ଶିବାୟ।